ଭିଉଟା ଦେଖ, ଭିଉ ଦେଖ, ଭିଉ ଭାଇ, ଦେଖି ଚାଲ ଭିଉ ଭାଇ, ଖତରନାକ ଭିଉ ହେଲା ଭାଇ ସାହେବ। ଆଉ ମାଲିକେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ ଆପଣମାନଙ୍କୁ। ଆଜି ନେଇଯିବା ଆମ କଟକ ଜିଲ୍ଲାରେ ଏମିତିଆ ଗୋଟେ ଜାଗା ଅଛି ଭାଇ, ଫିଷ୍ଟ ଫିଷ୍ଟ କରିବାକୁ ଆମ କଟକ ଜିଲ୍ଲାରେ ପୁଣି। ଆଉ ଭାଇ, ପୁରା ସୁନ୍ଦର ପ୍ଲେସ୍ଟା। ଆଉ ଆପଣମାନେ ଯିବେ, ଦେଖିବେ ଭାଇ, ସେଠି ଗଲେ ଭାଇ ପୁରା କାବା ହେଇଯିବ ହେଲା। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଲୋକେସନ୍ ଜାଣିପାରିବ ଆଉ ଭିଉଟା ବି ଦେଖିପାରିବ କେମିତି କ'ଣ ଅଛି। ଆଉ ପୁଣି ଦ୍ୱିପହରେ ବାହାରି ଭାଇ, ଖରା ଯେଉଁ ଭଳିଆ ହେଉଛି, ମୁହଁର ଅବସ୍ଥା ଦେଖୁଥିବ। ଆମେ ସେଥିରେ ବ୍ଲଗିଂ କରିବାକୁ ବାହାରୁଛୁ। ଆଉ ଚାଲ ଆମେ ଯିବା ଆଉ ଦେଖିବା କେମିତି କ'ଣ ଭିଉଟା ଅଛି ସେଠି, ଆଉ କେମିତି କ'ଣ ଜାଗାଟା ଅଛି, ଆଉ ଫିଷ୍ଟ ଫିଷ୍ଟ କରିବାକୁ କେମିତି କ'ଣ ପ୍ଲେସ୍ଟା ହେବ। ଆଉ ଚାଲ ଦିଆ ଦେଖିବା, ଚାଲ ଆଉ ମାଡ଼ି ଚାଲ। ଘରୁ ବାହାରି ପଳେଇ ଆଇଛୁ। ଆଉ ଏମିତି ଖରା ହେଉଛି, ଆମ ସୁଜି ଦେଇ ଦେଖ ମୁହଁ କରେଇଛି ହେଲା। ଆଉ ସେଥିରେ ଆମେ ବାହାରି ଯାଉଛୁ ଗୋଟେ ଭିଡ଼ିଓ ବନେଇବାକୁ, ମାନେ କଣ୍ଟେଣ୍ଟ କ୍ରିଏଟର ଗୋଟେ କେତେ କଷ୍ଟ ହେଇଥାଏ ଭାଇ। ଖରା ବି କଣ ଆମେ ତାକୁ ଭୁଲି ଯାଇଛୁ। ଆଉ ସୁଜିତଟା ପଡ଼ିଛି ମଝିରେ, ଦେଖନ୍ତୁ ଘୋରି ହେଇଯାଇଛି ପୁରା। ଆଉ ସେଥିରେ ଭାଇ ପୁରା କଷ୍ଟ କରିକି ଆମେ ଯାଉଛୁ ଗୋଟେ ଭିଡ଼ିଓ ବନେଇବାକୁ। ଆଉ ରାଜୁ ତାର କମେଡ଼ି ବନେଇବ, ମୁଁ କିନା ଗୋଟେ ବ୍ଲଗ୍ ବନେଇବା। ଆଉ ଅଇକିନା ବି ମୁଁ ଯେଉଁ ଜାଗାକୁ ଯାଉଛି, ସେ ଜାଗାଟା ଆମର କଟକ ଏରିଆରେ ଅଛି। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେଉଁ ଜାଗାରେ ପଡ଼ିବ। ଆଉ ଚାଲ, ମୁଁ ବି ଆଗକୁ ଲୋକେସନ୍ କହିବି ହେଲା। ଆଉ ଏଇଟାକୁ ତ ଆପଣମାନେ ଦେଖିଲା ଭଳିଆ ଲାଗୁଥିବ ଆପଣମାନଙ୍କୁ, ଭିଡ଼ିଓ ପକେଇଛି ପ୍ରାୟ। ଆଉ ଚାଲନ୍ତୁ, ମୁଁ ଆଜି ନେଇଛି ଭାଇ ପୁରା ଖତରନାକ ପ୍ଲେସ୍ ସେଇଟା। ଆଉ ଆପଣମାନେ ଦେଖିବେ। ଆଉ ଚାଲ ଏନ୍ଜୟ କରିବା। ଖରା ଭାଇ, ଭାଇ କେହି କୁଆଡ଼େ ନାହାନ୍ତି, ଆମେ ସେଥିରେ ବ୍ଲଗ୍ ସୁଟ୍ କରୁଛୁ ଆଉ ଏକରେ ବି ଯାଉଛୁ କରି କରି ହେଲା। ଆଉ ଚାଲ ମଜାମସ୍ତି କରିବା। ଭାଇ, ଅଇକିନା ନଈ ବନ୍ଧ ଉପରକୁ ଚଢୁଛୁ ହେଲା। ଆଉ ଏପଟେ ଦେଖନ୍ତୁ, ଏଇ ଜାଗାଟା ତ ଆପଣମାନେ ଜାଣିଥିବେ। ଆଉ ସୁଜିତିକୁ ଏତେ ଗରମ ଲାଗୁଛି, ମାନେ ଖରା କାଟୁଛି ଭାଇ, ସେଥିରେ ଆମେ ମାନେ ଆଖି ବନ୍ଦ କରିକି ଗାଡ଼ି ଚଲାଉଛୁ। ନା।
ଗୋରା ଟୋକାଟା ନା କଳା ପଡି, ଗୋରା ଟୋକାଟା ନା କଳା ପଡି।
ଆଉ ଯେହେତୁ ଗୋରା ଟୋକାଟା ନା, ଏ କଳା ପଡିଯିବ ବୋଲି ଘୋରି ହେଇକି ଯାଉଛି। ଆଉ ଆମେ ଯାଉଛୁ। ଆଉ ଏଇ ବ୍ରିଜଟା ତ ଆପଣମାନେ ଦେଖିଥିବେ ଭାଇ, କେହି କୁଆଡ଼େ ନାହାନ୍ତି। ଏପଟ ସାଇଡ଼ରେ ଦେଖିଥିବେ ଭାଇ, ହୁଳା ବାହାରୁଛି ସେଥିରେ। ରାଜୁ ଆମର ଗାଡ଼ି କଷ୍ଟ ମଷ୍ଟରେ ଚଲାଉଛି ଗାଡ଼ିକି। ଆଉ ଆମେ ଯାଉଛୁ ପୁରା ଖତରନାକ ପ୍ଲେସ୍ ଅଛି ନା ଗୋଟେ ଯାଉଛୁ। ଆଉ ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି କହିବେ।
ଏଇଟା।
ସାଲା ସେ ଲୋକ ମତେ ଦେଖିଲା କହୁଛି, ଏଇଟା କଣ କହୁଛି ସିଏ? ହେଇଟା ହେଇଟା, ମତେ ସିଏ ସାଲା ହେଇଟା କହୁଛି। ମୁଁ ତ ସାଲା ସବୁ ମାଇକିନାଙ୍କ ଘଇତା। ଆଉ
କହିଲା ସିଏ। ଆଉ ଚାଲ ମଜାମସ୍ତି କରିବା। ମାନେ ଅଧା ବାଟରେ ରହିଯାଇଛୁ ଟିକେ ଥଣ୍ଡା ପିଇବାକୁ। ଏଇ ଯୋଉ ଖରା ହଉଛି ନା ଭାଇ, ପୁରା ଖତରନାକ। ରାଜୁ ଆମର ପଳେଇଛି ହେଲା। ରାଜୁ, କ'ଣ ଆଣିବୁ ଭାବୁଛୁ? ନେଇକି ପଳେଇ ସେଠି ପିଆ। ଆଉ ଯେହେତୁ ଭାଇ ଖରା, ମାନେ ଆଜି ପୁରା ଖତରନାକ ଖରା ହେଇଛି ଭାଇ ଆଜି। ଦେଖୁଥିବ, କାଲି ଗୋଟେ ପଳାଶୁଣି ପାଖେ ଗୋଟେ ଟ୍ରକ୍ ଜଳି ଯାଇଛି। ଆଉ ସେଇଟା ତ ଦୁଃଖର ବିଷୟ। ଆମେ ଯୋଉ ଜାଗାକୁ ଯାଉଛୁ ନା ଭାଇ, ସେଠି ପୁରା ସୁକୁନ, ମାନେ ଭାଇ ପୁରା ଏସି ହେଲା। ଆଉ ଆପଣମାନେ ଦେଖିବେ। ଆଉ ଚାଲ ଯିବା, ଦେଖିବା କେମିତି କ'ଣ ଅଛି ସେ ଜାଗାଟା। ଆଉ ଭାଇ, ଏଇଟା ତ ଆପଣମାନେ ଜାଣିଥିବେ ଏ ଜାଗାଟା କୋଉଠି କ'ଣ ଅଛି। ଆଉ ଚାଲ ମଜାମସ୍ତି କରିବା ଭାଇ। ଖରାରେ ମୋର ଅବସ୍ଥା ଦେଖୁଥିବ, ଝାଳ ଫାଳ ବୋହିକି ସେତେ କଷ୍ଟରେ ଆମେ ଭିଡ଼ିଓ ସୁଟ୍ କରୁଛୁ ହେଲା। ଆଉ ଚାଲ ଏନ୍ଜୟ କରିବା। ଆଉ ଚାଲ, ପୁରା ଜଙ୍ଗଲ ଏରିଆ। ସେଇ ଜଙ୍ଗଲ ଏରିଆରେ ଗୋଟେ ମୋବାଇଲ ଫିସ୍ କରିବା ପାଇଁ ଏମିତିଆ ଜାଗା ଅଛି ଆମ କଟକ ଜିଲ୍ଲାରେ ହେଲା। ମୁଁ ଏଇଟା ଦେଖେଇବି, ଆପଣମାନେ ଦେଖିବେ କେମିତି କଣ ଅଛି। ଆଉ ଭାଇ ପୁରା ଖତରନାକ ପ୍ଲେସ୍ ଟା, ଆଉ ବାହାର ପ୍ଲେସ୍ ଭଳିଆ ପୁରା ଲାଗୁଛି ହେଲା। ଆଉ ଦେଖନ୍ତୁ କେମିତି ଲାଗୁଛି, କହିବେ କମେଣ୍ଟ ବକ୍ସ। ଆଉ ଏପଟ ସାଇଡରେ ଏମିତି କିଛି ଭିଉ ଗୁରା ବି ଆପଣମାନେ ଦେଖୁଥିବେ ହେଲା। ଦ୍ୱିପହରେ ଯେହେତୁ ଆସିବୁ ଭିଡିଓ ଗୋଟେ ବନେଇବାକୁ। ଆଉ ଏପଟେ ଏମିତି। ଆଉ ଚାଲ ଆଗକୁ ଦେଖୁଛି ଭାଇ, ସୁନ୍ଦର ଭିଉ ହେଲା। ଆଉ ଚାଲ ମଜା ଭିଉଟା ଦେଖନ୍ତୁ ସାଙ୍ଗମାନେ ହେଲା। ଭାଇ, ଭିଉ ଦେଖ, ଭିଉଟା ଦେଖ, ଭିଉ ଦେଖ, ଭିଉ ଭାଇ, ଦେଖି ଚାଲ ଭିଉ ଭାଇ, ଖତରନାକ ଭିଉ ହେଲା ଭାଇ ସାହେବ। ଆ ଭାଇ, ଗାଡ଼ି ପୁଣି ସେପଟୁ ଆଉଛି ହେଲା। ଭାଇ, ଭିଉ ଦେଖିବେ, ପୁରା ଖତରନାକ ଭିଉ। ସେଥିରେ ଆମେ ତିନି ଜଣ ଯାକ ଆଇଛୁ। ଆଉ ସୁଜିତ, ଏସି ଭଳିଆ ଲାଗୁଛି ନା ନାଇଁ? ଆରେ କହୁନୁ, ମୁହଁଟା କହୁନୁ, ଲୁଚେଇଛି। ଆରେ ମୁହଁଟା ଲୁଚେଇଛି। ଏସି ଭଳିଆ ଲାଗୁଛି?
ହଁ।
ହଁ। ଆଉ ଏପଟେ ତ ଏମିତି ଭିଉ, ଆଉ ପଛର ଭିଉଟା ଏମିତି କିଛି ଅଛି ହେଲା। ଭାଇ, ଫିଷ୍ଟ କରିବା ବୋବାଲିଆ। ଏଠି ଆସନ୍ତି, ଫିଷ୍ଟ ଫିଷ୍ଟ କରନ୍ତି। ଆମ କଟକ ଜିଲ୍ଲାରେ ଏଇଟା ଅଛି। ଆଉ ଦେଖନ୍ତୁ କେମିତି କ'ଣ ଅଛି। ଚାଲ କହୁଛି ଭାଇ, ଏପଟେ ଏମିତି କିଛି ଅଛି। ଆଉ ଏପଟେ ତ ଏମିତି ଆଗକୁ ଦେଖ, ଆଗକୁ ବି ଆହୁରି ଖତରନାକ ପ୍ଲେସ୍ ଅଛି। ଆଉ ଦେଖାଉଛି ଭିଉ ଗୁରା କେମିତି କ'ଣ ଅଛି ଆଗକୁ। ଆଉ ଚାଲ, ମାନେ ଆମେ ଆସି ଏମିତିଆ ଜାଗାରେ ପହଞ୍ଚି ତ ଭାଇ, ପଛରେ ତ ଦେଖିଲେ ଭିଉ ଗୁରା କେମିତି ଅଛି। ଆଉ ଏଠି ଭାଇ ପୁରା ଫିଷ୍ଟ ଫିଷ୍ଟ କରିବା ପୁରା ବୋବାଲି ଅଛି ହେଲା। ଫାଷ୍ଟ ଆମର ଶୀତ ଦିନ ଯେଉଁ ଅଛି, ଶୀତ ଦିନ ଫାଷ୍ଟ।
ଭାଇ, ଏଠି ଆସନ୍ତି, ଫିଷ୍ଟ ଫିଷ୍ଟ କରନ୍ତି। ଆମେ ବି ଫିଷ୍ଟ କରିଥିଲୁ, ଆପଣମାନେ ବ୍ଲଗ୍ଟା ଦେଖିଥିବେ କେମିତି ଚିକେନଟା ପୋଡ଼ି ଯାଇଥିଲା ହେଲା। ଆଉ ସୁଜିତ ଆମର ଏଇଠି ଅଛି। ଆଉ ଦେଖନ୍ତୁ, ଥଣ୍ଡାଟା ଖୋଲିଲାଣି ହେଲା, ସିଏ ଆଗ ଢକ ଢକ କରି ପିଇ ସାରିଲାଣି। ରାଜୁ ଆମର ଅନେଇଛି। ରାଜୁ, କ'ଣ କହିବୁ ଟିକେ ଆଜି ବ୍ଲଗ୍ରେ?
ନାଇଁ, କଣ କହିବି?
କ'ଣ ଖରା ପାଇଁ କ'ଣ କହୁନୁ ଟିକେ?
ତ କଳା ପଡିଯାଉଛି ଆଉ।
ହଁ, କଳା ପଡ଼ିଯାଉଛି। ଆଉ ଏପଟେ ଏମିତି ଭ୍ୟୁ ଗୁରା ଦେଖାଉଛି। ଏ ଭ୍ୟୁ ଦେଖ ହେଲା, ଏଇଟା ଆମ କଟକରେ କେଉଁ ଜାଗାରେ ଅଛି, ମୁଁ ଆଗକୁ ଲୋକେସନ୍ କହିବି ସବୁ, ଆପଣମାନେ ଜାଣନ୍ତୁ। ଆଉ ଥଣ୍ଡାଟା ଯେହେତୁ ପଳେଇ ଆସିଲା, ଥଣ୍ଡାଟା ପିଇବା ଦ। ହସିଲ ଆଉ ହସି ହସି ଜୀବନ ଯିବ ତମର। ଆଉ ଏପଟେ ଏମିତି ଭ୍ୟୁ ଗୁରା ତ ଦେଖିଲେ ଭାଇ, ପୁରା ଖତରନାକ ଅଛି। ଆଉ ଏପଟେ ଦେଖୁଥିବେ ଭାଇ, ସବୁ କଳା ପଡ଼ିଛି, ମାନେ ଚିକେନଠୁ ଲଗେଇ ମଟନ୍ ପର୍ଯ୍ୟନ୍ତ ଏଠି ଫିଷ୍ଟ କରନ୍ତି। ଆଉ କେଡ଼େ ବଡ଼ ଏରିଆ ଭାଇ, ଏମିତି ସବୁ ଏରିଆ ପଡ଼ୁଛି ହେଲା। ଆଉ ଏପଟ ସାଇଡ଼୍ରେ ବି ଏମିତି ବୋବାଲିଆ ଅଛି ଭ୍ୟୁ ଗୁରା, ଆଉ ପୁରା ଖତରନାକ ଅଛି। ଆଉ ଚୁଲି ଫୁଲି ପାଇଁ ବି ବ୍ୟବସ୍ଥା ଅଛି ସେପଟ ସାଇଡ଼୍ରେ। ପ୍ରାୟ ଏପଟକୁ ଆସନ୍ତିନି, ପ୍ରାୟ ଅଧା ସେପଟେ କରନ୍ତି ହେଲା। ପାଣି ଫାଣି ସେପଟେ ସବୁ ସୁବିଧା ଅଛି। ଆଉ ଏପଟେ ଏମିତି ଭ୍ୟୁ ଗୁରା ବି ଆପଣମାନେ ଦେଖୁଥିବେ। ଏଠି ମାରି ଫୋପା ଦେଲେ ବି ଲୋକ ଜାଣିପାରିବେନି ହେଲା। ଆଉ କ'ଣ କହିବି? ଆଉ ଏଠି ବି ବଳିପୀଠ ଏଇଟା କୁହନ୍ତି। ଫାଷ୍ଟ ଲୋକେସନ୍ କହୁଛି, ଏଇଟା ବଳିପୀଠ କୁହନ୍ତି। ଏଠି ପ୍ରତିବର୍ଷ କୁଆଡ଼େ ବଳି ଦିଆଯାଏ, ପୁଣି ମଣିଷ ବଳି ହେଲା। ଆଉ ଭାଇ, ପୁରା ଖତରନାକ ଏଠି ହୁଏ, ସେଥିପାଇଁ ଦ୍ୱିପହରିଆ ଟାଇମ୍ କେହି ଆସନ୍ତିନି। ଆମେ କିନ୍ତୁ ତିନି ଜଣ ଆଇଛୁ ହେଲା। ଭାଇ, ଏଇଠି ରାଜୁ, ଯଦି ଭୂତ ବାହାରିଲା କ'ଣ କରିବା?
ତମକୁ ଛାଡ଼ିକି ପଳେଇବି।
ଆଁ?
ତମକୁ ଛାଡ଼ିକି ପଳେଇବି।
ମୁଁ ଛାଡ଼ି ପଳେଇବି। ସୁଜିତ, ଆମେ କ'ଣ କରିବା?
ତାର କଣ ଅଛି?
ଭାବୁଛୁ?
ଚକା ଲିକ୍ କରିଦେବି।
ଗାଡ଼ି ଚକା ଲିକ୍ କରିଦବ। ସୁଜିତ କହିଲା, ଆମକୁ ଯଦି ଛାଡ଼ିକି ପଳେଇବ, ଗାଡ଼ି ଚକା ଲିକ୍ କରିଦେବୁ। ଆଉ ଭାଇ, ଏଠି ବି କୁହନ୍ତି ମାନେ ଫିସ୍ ଫିସ୍ ବହୁତ ବଢ଼ିଆ ଅଛି ଜାଗାଟା। ଆଉ ଆପଣମାନେ ଦେଖୁଥିବେ ଭାଇ, କଟକ ଏରିଆରେ ଏଇଟା ହେଲା। ଆଉ ଲୋକେସନ୍ ହେଉଛି ଆମର ଚାନ୍ଦୁଲି ଗୋଟେ ଗ୍ରାମ ଅଛି, ସେ ଚାନ୍ଦୁଲି ଗ୍ରାମ 45 ମୌଜା ବି ଅଛି କଟକ ଜିଲ୍ଲାର ହେଲା। ଏଇଟାକୁ କୁହାଯାଏ ବଳିପୀଠ। ଆମ ଖଲଦାରେ ଯଦି ଆସି ପଚାରିବେ ତାହେଲେ କହିଦେବେ, ତାହେଲେ ଏଠି ଆସିକି ଫିଷ୍ଟ ଫିଷ୍ଟ କରିକି ଯିବେ। ଆଉ ବୋବାଲିଆ ଭିଉଟା ତ ଦେଖିଲେ ଆଇଲା ବେଳକୁ ଭାଇ, ରାସ୍ତାଟା କେମିତି ଭିଉଟା ଥିଲା ଭାଇ, ଗଛ ସାଇଡ଼୍ରେ ମଝିରେ ରାସ୍ତା ହେଲା, ପୁରା ଖତରନାକ। ଆଉ ସୁଜିତ ସେଠି ଉଣ୍ଡୁଛି, କ'ଣ କ'ଣ କିରେ, କ୍ୟା ହୁଇସ୍? ଆଉ ଏପଟେ ଏମିତି ଆପଣମାନେ ଦେଖିଲେ। ଆଉ ଆଜିର ବ୍ଲଗ୍ଟା ସରିନାହିଁ, ଆଗକୁ ଆମେ ଭିଉଟା ଦେଖେଇବୁ କିଛି ହେଲା। ସେମାନେ ଆଉ ଗୋଟେ ଜିନିଷ ହେଲା, ଆଉ ଗୋଟେ ଜିନିଷ ଦେଖୁଛି ଭାଇ, ସିନେମେଟିକ୍ ସଟ୍ ନେବା ପାଇଁ ଭାଇ ପୁରା ଖତରନାକ ପ୍ଲେସ୍ଟା ବି ଏଇଟା ଭାଇ। ଗଛ ଫଛ ଯେମିତି ଶୋଇଛି ନା ଭାଇ, ଫଟୋ ଫଟୋ ଉଠେଇବ ପୁରା ଷ୍ଟାଇଲ୍ ହେଲା। ଆଉ ସେଥିରେ ମାନେ କ'ଣ କ୍ୟାମେରା ଫ୍ୟାମେରା ଯଦି ଆଣିଲ ଭାଇ, ଆହୁରି ଖତରନାକ ଆସିବ ହେଲା। ଭାଇ ଦେଖ ଏଇଠି ଭାଇ, ଯୋଉ ଶୋଇଛି ଯୋଉ ହେଲା, ପୁରା ଖତରନାକ। ଆଉ ଏପଟ ସାଇଡ଼୍ରେ ଭାଇ ପୁରା ଖତରନାକ ହେଇଛି। ଆଉ ସୁଜିତ ଆମର ପାଗଳା ହେଇଗଲାଣି ହେଲା, ଭିଉ ଆସୁନାହିଁ ତାର ହେଲା। ଆଉ ଏପଟେ ଏମିତି ଭିଉ ଗୁରା ଦେଖ ହେଲା, ଏ ଭିଉ ଗୁରା ଭାଇ, ଏଗୁରା ଦେଖ, ଇଏ ବି ଦେଖ, ଏ ଦେଖି ଚାଲ ଭାଇ, ଦେଖିଲେ ବି ସରିବନି ହେଲା। ଏପଟ ସାଇଡ଼୍ରେ ଏମିତି କିଛି ଅଛି ଭାଇ। ଲୋକ ଲୋକ କ'ଣ କହିବେ ଭାଇ, ସେଇଟାକୁ ଛାଡ଼, ଭିଡ଼ିଓ ପକେଇ ଚାଲ, ଯାହା ହବ ଦେଖାଯିବ। ଜୟ ଜଗନ୍ନାଥ ଡାକି ମାଡ଼ି ଚାଲ ଭାଇ। ଏପଟ ସାଇଡ଼୍ ଦେଖ ଭାଇ, ଖାଲି ପୁରା ମସ୍ତ ଅଛି ହେଲା। ଆଉ ଆପଣମାନେ କହିବେ ତ କହିଲି ମୁଁ, କମେଣ୍ଟ ବକ୍ସରେ କହିବେ ଏଇଟା କେଉଁ ଜାଗା, ଆଉ କମେଣ୍ଟରେ ବି। ଆଚ୍ଛା, ମାନେ ମୁଁ ତ ଲୋକେସନ୍ ତ କହିଲି ହେଲା କେମିତି କ'ଣ, ଆଉ ଲୋକେସନ୍ ତ ବହୁତ ବଢ଼ିଆ ଅଛି। ଆଉ ଏଠୁ ବି ଭିଉ ଗୁରା ବି ଆପଣମାନେ ଦେଖୁଥିବେ, ପୁରା ଖତରନାକ ଅଛି। ଆଉ ଏପଟ ସାଇଡ଼୍ରେ ଭାଇ ପୁରା ବୋବାଲିଆ ଅଛି ହେଲା। ଆଉ ଏପଟେ ଏମିତି ଅଛି, ଆଉ ଆପଣମାନେ ଦେଖୁଥିବେ ଭାଇ, ପୁରା ଖତରନାକ ଅଛି। ଆଉ ନିଶ୍ଚିନ୍ତ କହିବେ କମେଣ୍ଟ ବକ୍ସରେ କେମିତି କ'ଣ ଅଛି ହେଲା। ଆଉ ଆମର ଆଜିର ବ୍ଲଗ୍ଟାକୁ ଏଇଟା ଏଣ୍ଡ କରିବା, ରହିବା। ଜୟ ଜଗନ୍ନାଥ। ଆମ କଟକ ଜିଲ୍ଲାରେ ଏଇଟା ରହୁଛି। ରହିଲି, ଜୟ ଜଗନ୍ନାଥ।